ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭିଡ଼ିଓକେ। ତ ଚାଲ, ଆଜି ମୁଇଁ ମୋର୍ ସାଙ୍ଗର କ୍ୱାର୍ଟରକେ ଯିମି ବୁଲି। ଆରୁ ଏଛେନ୍ ଟାଇମ୍ ହେଇଗଲାନ ସନ୍ଧ୍ୟାର 5, ବେଲ୍ ବୁଡ଼ଲାନ। ଏବାର ତ ଚାଲ ଯିମା। ଚାଲ, ଏଇ ରାସ୍ତା ନେ ଯିମା। ଘର ମାନେ ଦେଖ, ପୁରା ବିଲ୍ଡିଂ ମାନେ ସବୁ ବନିଛି ଖାଲି। ଫାଇନାଲି ମୁଇଁ ତାକର୍ ରୁମ୍କେ ପହଞ୍ଚିନି। ଆରୁ ତାକର୍ ରୁମ୍ ନେ ତ ନାଇଁ ନା, ସେ ଲୋକମାନେ ଘରକେ ଯାଇଛତ୍। ତ ସେଥିର୍ ଲାଗି ବୋଲି ଇନେ ଗୋଟେ, ଚାଲ ମୁଇଁ ଦେଖୁଛେ ତମକେ। ଦେଖିପାରୁଥିବ, ଏଇଟା ଫୁଲ୍ ଗଛ ଜଗେଇଥିଲି, ପାଏନ୍ ଦେବାର୍ ଲାଗି କହିଥିଲି। ମଲାନ, 2 ଦିନ ନେଇ ଆସିପାରି, ଏଥିର୍ଲାଗି ବୋଲି ମୁଇଁ ଆସିଥିନି। ଆର୍ ମୁଇଁ ପାଏନ୍ ପୁନା ଦେଇଦେବା ଦେଇଛେଁ, କେନ୍ତା ହେବା ଯେ ମରି ତ ଯାଇଛେ, ପୁରା ଶୁଖି ଶୁଖା ଯାଇଛେ ତାର୍ ଲାଲ୍ ପତର୍ ମାନେ। ଦେଖୁଁ ବଚବାର କଣ, ବଚବା ଯଦି ତାର୍ ଭାଗ୍ୟ ଥିବା ବୋଲେ ବଚବା, ହେଲା ଆର୍ କାଁ କରିପାରମୁ। ଆସି ତ ନେଇ ପାରେ, ଟାଇମ୍ ନାଇଁ ମିଲବାର୍, ଆର୍ ଆସି ନାଇଁ ହେବାର୍, ହେଥିର୍ଲାଗି ଆସିନି ଦେଖିପାରୁଥିବ। ଚାଲ ଯିମା ଏଛେନ୍କା। ଆରୁ ଇନର୍ ଭିଉ କେନ୍ତା ଅଛି ବାହାର ଆଡ଼େ ଦେଖ, ଏନେ ବାଲକୋନି ଦେଇଛେ ପୁରା, ସବୁଆଡ଼େ ବିଲ୍ଡିଂ ମାନେ ଦିଶୁଛେ ଇନେ। ହେଲେ ଇନେ ଟିକେ ସାଉଣ୍ଡ ମାନେ ବେଶୀ ହେସି, ବଡ଼ ଜହର ଲୋକ୍ ପୁରା ରହେସନ୍ ହେଥିର୍ ଲାଗି ବୋଲିକି ସାଉଣ୍ଡ ବେଶୀ ହେସି ଇନେ। ଆରୁ ଆମର୍ ଏ କ୍ୱାର୍ଟର ନେ ହେତେ ସାଉଣ୍ଡ ନାଇଁ ହୁଏ, ସିଜ୍ ହେସି। ଏନେ ରାତିର୍ 12, 1, 2 ବଜେ ବି ଲୋକମାନେ ଆସା ଯା କରସନ୍। ଦିନେ ଶୁଇଥିଲୁ କି ବହୁତ ସାଉଣ୍ଡ, ଲୋକମାନେ ବେଶୀ ଲୋକ ଅଛନ୍ତି ଏଇଟା। 2 ନମ୍ବର ଫ୍ଲୋର, 3 ନମ୍ବର ଫ୍ଲୋର ନେ ରହୁଛନ୍। ଦେଖିପାରୁଥିବ। ଚାଲ ଯିମା ଇନୁ, ଆରୁ ଗୋଟେ ହିଆଡ଼େ ଗୋଟେ ମନ୍ଦିର ଗୋଟେ ଅଛି, ହିଆଡ଼େ ବୁଲି ଦେଖି ଯିମା କେନ୍ତା ଲାଗ୍ବା ଯେ। ମନ୍ଦିର ଗୋଟେ ଭଲଟା ତ ଅଛି। ଚାଲ ଦେଖମା କାଏଁ ମନ୍ଦିର କାଣା ଅଛି, ଚାଲ ଯିମା ଦେଖି। ଫାଇନାଲି ମୁଇଁ ପହଞ୍ଚିଆଇନି, ଦେଖମା। ମୁଇଁ ହାଡ଼ୁ କରି ଆସିନି, ଇଆଡ଼ୁ ବିଲ୍ଡିଂ ଆଡ଼ୁ କରି। ଏଟା ମନ୍ଦିର। ୱାଓ। ମନ୍ଦିର ଗୋଟେ ଭଲ୍ ଦିଶୁଛେ। ଚାଲ, ମୁଇଁ ପାସ୍କେ ପହଞ୍ଚି ଆନିନେ ଆର୍ ଦେଖୁଛେଁ ପୁରା ପାଖ କେନ୍ତା ଦିଶୁଛେ ଯେ। ଆରୁ ଆମର୍ ରୁମ୍ ଅଛେ ଏଇପଟେ, ଇଆଡ଼େ ଅଛି ଆମର୍ ଏଟା। ଏଟା ପାଣି ଟାଙ୍କି ବୋଧେ ଆଡ଼କେ ଅଛି। ଆର୍ ଏନ୍ତା ଜାଗା ଅଛି। ଚାଲ ଯିମା, ଭଲ୍ ଲାଗଲା। ଜୟ ମଲ୍ଲାର ମନ୍ଦିର ଗୋଟେ କାଁଟା ଯେ। ଆରୁ ଏତେବେଲେ ଟିକେ ଏଛେନ୍ ଖରା ନାଇଁ ହେବା, ଭଲ୍ ଲାଗୁଛେ ଏଇନେ।
ଆଉ ବୋଲେ ଆସିଛି ଇଆଡ଼େ। ଆରୁ ହେନେ ବସା ବସି ଆର୍ ନାଇଁ କରନା, କାଣା କେ ବସମି, ଏକଲା ଲୋକ ଅଛି, ହେଥିର୍ଲାଗି ଯାଏସିନ। ଟାଇମ୍ ବି 5:30 ହେଇଗଲାନ, ସବଜି ସାମାନ ବି ନେବାର ଅଛି, ହେଥିର୍ଲାଗି। ଏଇଟା ଗୋଟେ ଦେଖ, କମ୍ପାନୀ ବସ୍ ଅଛି, ଜାଭିଲ କମ୍ପାନୀର। ଆରୁ ଚାଲ ଯିମା, ସବଜି ସାମାନ କିଛି ନେମା ଆରୁ କ୍ୱାର୍ଟରକେ ଯିମା ନା। ବେଶୀ ଟାଇମ୍ ବି ହେଇଗଲାନ, ଖାନା ଖୁନି ବନାବାର ଅଛି।
कभी लगता था उसके बिना मर जाऊंगा, अब लगता है उसके बिना जीना सीख लिया है। ना आंसू बचे ना एहसास। तुम्हारे जाने के बाद सब कुछ खत्म हो गया। रह गया तो बस मैं और तुम्हारी यादें।
ଆରୁ ଖରା ଦେଖିପାରୁଥିବ, ବହୁତ କରୁଛି କିନା ପୂନେ ନେ। ଆରୁ ମୁଇଁ ଇଆଡ଼େ ଏଛେନ୍ ଯାଉଛେଁ ସାଙ୍ଗମାନର କ୍ୱାର୍ଟରକେ। ଏକଲା ଲୋକ ଯାଉଛେଁ ଚାଲି ଚାଲି। କାଁ କରବାର? ଏଛେନ୍ ଟାଇମ୍ ହଉଛେ 3 ବାଜିଗଲାନ। ଆରୁ ଏଇଟା ଗୋଟେ ହସ୍ପିଟାଲ କିନି ଦେଖ। ଘର ମାନେ ଏନ୍ତା ଅଛି। ଆର୍ ହେ ମନ୍ଦିରକେ ସେଦିନ ଯାଇଥିଲି। ଆର୍ ଦିଶୁଛି। ଭାଇ, ଖରା ତ ଖରା ଖୁବ୍ କରୁଛେ। ଆରୁ ଆମରଟା ଅଛି ନାଇଟ୍ ସିଫ୍ଟ, 11 ବଜେ ଯାଉଛୁଁ ରାତି, ଆରୁ ଆଉଛୁଁ ସକାଳ 6 ବଜେ। ଏ ଖରା ଦେଖିପାରୁଥିବ, ଖରା ବହୁତ କରୁଛେ। ଆର ଗ୍ୟାସ୍ ମାନେ ବି ନି ମିଲବାର୍ ନାଇଁ ନା ପୂନେ ନେ। ଦିନେ 4 କିଲୋ ଭରାନୁ କିଲୋ 400 ଟଙ୍କା ନଉଛେ, 1600 ଟଙ୍କା ଟୋଟାଲ ନେଲା। ଆର୍ ଏବେ ତ ଗ୍ୟାସ୍ର ରେଟ୍ ବି ଅଧିକ ହେଲାନ କେଁ ଭଲିଆ ଲାଗୁଛେ, ମୁଇଁ ଭରାବାର୍ ନାଇଁ। ଆର୍ ସେ ମନ୍ଦିର ସେଦିନ ଯାଇଥିଲି। ସାଙ୍ଗମାନର କ୍ୱାର୍ଟର ନାଇଁ କିଏ ବି ନାଇଁ ନା, ସେ ଯାଇଥିଲି। ସେ ଘରକେ ଯିବାର ଅଛି, ପାଏନ୍ ପୁନା ଟିକେ ଦେବାର ଅଛି, ବଞ୍ଚିছে ସେ ଗଛ ପରି। ଚାଲ ଯିମା। ଭାଇ, ଖରା ତ ଖରା ପୁରା। ଆଚ୍ଛା, ନାଇଁ ଆସେ ଭାବୁଥିନି, ହେତ୍କେ ଶୋଇ ପଡ଼ଲେ ହେତ୍କେ ଆର୍ ଆସିନି ହୁଏନି, ହେଥିର୍ ଲାଗି ବୋଲି ଆସିଛି ଆଚ୍ଛା। ଆରୁ ଫାଇନାଲି ପହଞ୍ଚିଗଲେ ରୁମ୍କେ। ଦେଖିପାରୁଥିବ। ଗାଧବାର୍ ବି ନାଇଁ, ମୁଇଁ ଗାଧମି, ତାରପରେ ଯାଇକରି ଦେଖମି, ପାନି ପୁନା ଦେମି। ଦେଖିପାରୁଥିବ କେନ୍ତା ଅଛି କ୍ୱାର୍ଟର। ଇଆଡ଼େ ଅଛି ୱାସରୁମ୍ ଗାଧବାର୍ ଲାଗି। ତା ଅଛି ତାର କ୍ୱାର୍ଟର। ଇଆଡ଼େ ବାଲକୋନି ଅଛି। ଗଛ ନାଇଁ ନା, କିନେ କି ଗଛ ଅଛି। ଦେଖିପାରୁଥିବ ବଟାର ଭିଉ କେନ୍ତା ଏନେ ଏନ୍ତା ଦିଶୁଛି, ମସ୍ତ। ଚାଲ ଦେଖମା, ଗାଧା ଗୁଧି ଟିକେ କରମି ଆରୁ ତାରପରେ ଛନେ ରେଷ୍ଟ କରମି ଆର୍ ତାରପରେ ଯିମି ମୋର୍ କ୍ୱାର୍ଟରକେ। ଚାଲ, ଫାଷ୍ଟ ଗଛକେ ପାନି ଦେଇଦେମା। ଗୋଲାପ ଫୁଲ ଗଛ ଆରୁ କାଁ କାଁ ଗଛ ଅଛେ, ଦେଇଦେମି ପାନି, ତାରପରେ ଯାଇ ଗାଧମି। ପାନି ଇନୁ ନେମା। ଇ ବର୍ତନ ନେମା।
ଚଲ, ହେଇଗଲା। ଗଲା ବେଳକେ ପାରି ଦେଇଦେବି ଆରୁ ଯିମି। ଏବେ ଟିକେ ଗାଧା ଗୁଧି କରମି, ତାରପରେ ଯାଇ ଦେଖମି। ଚାଲ, ଗାଧି ପାଧି କରି ଫ୍ରେଶ୍ ହେଇଗଲି, ଯିମା ଆମେ ଆମର କ୍ୱାର୍ଟରକେ ଅଛନ୍ କା। ଚାଲ, ଏନୁ ବାହାରମା। ଇ କ୍ୱାର୍ଟର ପାଇଁ ଯେନ୍ତା ଗରମ ହଉଛେ ଯେ ଟ୍ୟାଙ୍କ ଉପରେ ରଖିଛେ ବୋଧେ, ଏଥିଲାଗି ଗରମ ଯେନ୍ତା ଲାଗୁଛେ ଯେ ତରସର ଗାଧନେ ମୁଡ଼ ନି ଭିଜେନ୍ ନା। ଚାଲ ଯିମା। ମୋର୍ ଚପଲ ଏଇନେ ରଖିଛେ, ଚପଲ ପିନ୍ଧ, ଯିମା। ଚାଲ, ବାହାରେ ଦେଖମି। ସିଢ଼ି ଚଢ଼ା ପଡ଼୍ସି ଯେ ତ ଭଲ୍ ନାଇଁ ଲାଗେ। ଚାଲ, ଚାଲି ତଲକେ, ତାରପରେ ଦେଖମି। ବାହାରକେ ଆସିଗନି। ଲୋକମାନେ କାମ କରି କରି ଆସୁଛନ୍। ଛୁଟି ହେଲାନ ବୋଧେ। ଚାଲ, ଏଟା ଗୋଟେ ବସ୍, କମ୍ପାନୀ ବସ୍ ନେଇ ସେ। ଚାଲ ଯିମା। ଦେଖ, ଘର ମାନେ ପୁରା କେନ୍ତା ଖାଲି ବିଲ୍ଡିଂ ବିଲ୍ଡିଂ, ଯେନ୍ ଆଡ଼େ ଦେଖ ଖାଲି ବିଲ୍ଡିଂ, ଇଆଡ଼େ ବିଲ୍ଡିଂ। ଖରା ବି ତ ଏନ୍ତା କରୁଛେ ଯେ କଚରା ମାନେ ଟିକେ ବେଶୀ କରୁଛନ୍ ଇଆଡ଼େ ଏରିଆ ଲୋକ। କେଚରା ଫିକବାର ଗାଡ଼ି ମାନେ ଆଇସି, ତଥାପି ଏଇଟା ମାନେ ପକେଇ ଦେଇଛନ୍। ଛୁଆମାନେ କ୍ରିକେଟ ଖେଲୁଛନ୍ ଏଇନା। ଚାଲ। ଭାତ ବି ନାଇଁ ଖାଇବାର, ବାସି ଭାତ ଖାଇଛେଁ ସକାଲୁ। ଏଛେନ୍ ଗଲେ ଭାତ ଖାଇବି। ଆଡ଼େ ଗୋଟେ ରାସ୍ତା ଅଛି, ଇଆଡ଼େ ଗୋଟେ ସେଦିନ ଯାଇଥିଲି ବୁଲି। ସରପଞ୍ଚର ଘର ପରେ ଏଇଟା। ଏଟା କେଚଡ଼ା ଗାଡ଼ି, କେଚଡ଼ା ସୁନ୍ଦର। ସ୍ନାନ କରି ଏନିକେ ଆସୁ ଆସୁ ଝାଲ ବାହାରିଗଲା। 3:30 ହେଲାନ ଏଛେନକା। ଦେଖିପାରୁଥିବେ, ଝାଲ ବାହାରିଗଲା। ଚାଲ ଯିମା, ପହଞ୍ଚି ଆନଲା ଆମର କ୍ୱାର୍ଟରକେ। ଚାଲ, ଆଜିର ଭିଡ଼ିଓ ଏତେ। ଭଲ ଲାଗଲା ବୋଲେ କମେଣ୍ଟ କରିବେ, ଆର୍ ନୂଆ ହେଇଥିବ ଚ୍ୟାନେଲ୍କେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଚାଲ, ମିଲମା ଆର୍ ଗୋଟେ ନୂଆ ଭିଡ଼ିଓ। ଜୟ ମା ସମଲେଇ, ଜୟ ଜଗନ୍ନାଥ।